2021 ଓ 22 ମସିହା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ମହାପ୍ରଭୁଙ୍କ ରଥ ନିର୍ମାଣ ଲାଗି ଫାଶି କାଠ ଦାନ କରିଥିବା ଦାତାମାନଙ୍କୁ ଶ୍ରୀ ମନ୍ଦିର ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ, ଗଜପତି ମହାରାଜ ଓ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟମାନେ ନୀଳାଦ୍ରି ଭକ୍ତ ନିବାସଠାରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଦାତାମାନଙ୍କୁ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗ ଲାଗି ଖଣ୍ଡୁଆ ପାଟ ସହ ମାନପତ୍ର ପ୍ରଦାନ କରାଯାଇ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ମହାପ୍ରଭୁଙ୍କ ରଥଯାତ୍ରା ସମୟରେ ଫାଶି କାଠଦାନ କରିଥିବା ସମସ୍ତ ଦାତାମାନଙ୍କୁ ଜଗପତି ମହାରାଜ ସାଧୁବାଦ ଜଣାଇବା ସହ ଆଗାମୀ ଦିନରେ ସମସ୍ତ ଭକ୍ତମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟିଏ ଗୋଟିଏ ଗଛ ଲଗାଇଲେ ଆଗାମୀ ଦିନରେ ମହାପ୍ରଭୁଙ୍କ ରଥ ନିର୍ମାଣ ଲାଗି କାଠର କୌଣସି ଅଭାବ ଦେଖାଦେବ ନାହିଁ ବୋଲି କହିଥିଲେ। ତେବେ ମହାପ୍ରଭୁଙ୍କ ଏହି ମହାନ କାର୍ଯ୍ୟରେ ଫାଶି କାଠ ଦାନ କରି ନିଜକୁ ଧନ୍ୟ ମନେ କରିଛନ୍ତି ଦାତାମାନେ। ଆଗାମୀ ଦିନରେ ମଧ୍ୟ ଏହି ମହାନ କାର୍ଯ୍ୟ ଲାଗି ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ ନିଜ ନିଜ ବାଡ଼ିରେ ଫାଶି କାଠ ଲଗାଇ ରଥ ନିର୍ମାଣ କାର୍ଯ୍ୟରେ ସାମିଲ ହେବା ଲାଗି ମତ ରଖିଛନ୍ତି ଫାଶି କାଠ ଦାନ କରିଥିବା ଦାତାମାନେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ଆମର ଯେ 2020, 21 और 22 ମାସରେ ଯେଉଁମାନେ ଆମକୁ ଫାଶୀ କାଠଟା ଦେଇଥିଲେ, ସେ ସମସ୍ତ ଭକ୍ତମାନଙ୍କୁ ଆଜି ଆମେ ଡାକିଥିଲୁ। ଏଥିରେ ଆଜି ଆମର ସମାରୋହ ହେଇଥିଲା। ସେଥିରେ ସେମାନଙ୍କୁ ଆମେ ଫେଲିସିଟେଟ୍ କରିଛି, ଧନ୍ୟବାଦ ଅର୍ପଣ କରିଛି। ସେମାନେ ଆମକୁ ପବିତ୍ର ରଥଯାତ୍ରା ଆୟୋଜନରେ ଯେଉଁ ସାହାଯ୍ୟ କଲେ, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଲୁ और ଆଶା ଆମେ କରୁଛୁ କି ସେ ଭବିଷ୍ୟରେ ବି ଆମକୁ ଏମିତି ସାହାଯ୍ୟ କରିକି ଚାଲିବେ।
ନିବେଦନ କରିବେ କି ସମସ୍ତଙ୍କୁ ଯେ ଗଛ ଲଗାଇବା ପାଇଁ ଫାଶୀ ଗଛ?
ଆମେ ସମସ୍ତଙ୍କୁ ନିବେଦନ କରୁଛୁ କି ସମସ୍ତ ଫାଶୀ ଗଛ ଲଗାନ୍ତୁ और ମହାପ୍ରଭୁର ପବିତ୍ର ରଥଯାତ୍ରାରେ ଆମକୁ ସାହାଯ୍ୟ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।
ବହୁତ ଖୁସି ଅଛି, କାରଣ ଏଇଟା ମୋର ନୁହେଁ, ମୋ ଜେଜେବାପା, ମୋ ବାପାଙ୍କ ସମୟର କଥା। ସେମାନଙ୍କର ଇଚ୍ଛା ଥିଲା ଯେ ଜଗନ୍ନାଥଙ୍କ ସେବାରେ ଗୋଟେ ଗଛ ଲାଗୁ। ଯେହେତୁ ଏଇଟା ମୋ ବାରିରେ ଥିଲା, ତେଣୁକରି ସେଇଟା ମୁଁ କରୋନାର ପ୍ରଥମ ପିରିୟଡ଼ରେ ହିଁ ମୁଁ ଜଗନ୍ନାଥଙ୍କର ଦେଇଥିଲି। ଜେଜେବାପାଙ୍କ ଅମଳ ମାନେ ମୁଁ ତ କହିବାକୁ ଚାହୁଁଛି 20-25 ବର୍ଷ ତଳର ଗଛ ସେଇଟା ଥିଲା। କିନ୍ତୁ ଦୁଃଖର ବିଷୟ, ଜେଜେବାପା ନାହାନ୍ତି କି ବାପା ବି ନାହାନ୍ତି। କିନ୍ତୁ ଯେଉଁଟା ମୋ ତରଫରୁ ମୁଁ ଜଗନ୍ନାଥଙ୍କୁ ଫାଶୀ ଗଛ ଥିଲା, ସେଇଟା ରଥ ପାଇଁ ଦିଆଯାଇଛି।
ଏଇଟା କୋଉ ଗଛ ଥିଲା ଆଉ କୋଉ ଉଦ୍ଦେଶ୍ୟରେ ଆପଣ ଦେଇଥିଲେ?
କେତେ ମୋଟା ଥିଲା?
ଗଛ ମୋ ନନା, ମୋ ବାବା ଯିଏ ଥିଲେ, ସେ କହିଥିଲେ ଏ କାଠଟି ଜଗନ୍ନାଥଙ୍କୁ ଦେବା। ନନା ତ ଚାଲିଗଲେଣି, ତେଣୁ ତାଙ୍କ ଚାଲିବା ପରେ ମୁଁ ଜଗନ୍ନାଥଙ୍କୁ ଏଇଟା ଦେଇକି ବହୁତ ଖୁସି ଅଛି। ମୋ ପରିବାର ବହୁତ ଖୁସି ଅଛି ଏବଂ ବହୁତ ଆନନ୍ଦ ଲାଗୁଛି।
କେତେ ମୋଟା ଥିଲା ଗଛ ଏବଂ କେତେ ଲମ୍ବା ଥିଲା?
ଗଛଟା 6.5 ଫୁଟ ମୋଟା ଥିଲା, 18 ଫୁଟ ଲମ୍ବା ଥିଲା।
ଆଗାମୀ ଦିନରେ ସେ ଗଛ ଯଦି ଦାନ କରିଛନ୍ତି, ଆଗାମୀ ଦିନରେ ଆଉ କ'ଣ ସେଇଭଳି ଗଛ ଅଛି ଦାନ କରିବା ପାଇଁ?
ଅଛି, ଆହୁରି ଯୋଡ଼ିଏ ଗଛ ଅଛି, ମୁଁ ଦେବି। ମୁଁ ଦୁଇ ଭାଇ, ଆମ ବଡ଼ ଭାଇ କାଲିଠୁ ଡିକ୍ଲାରେସନ୍ ଦେଇଛନ୍ତି ଯେ ଆଉ ଗୋଟିଏ ଗଛ ଆମେ ଦେବା, ଆପଣ ଗଛଟି ମୋଟା ହେଲେ ଆମେ ଦେବା।
ମହାପ୍ରଭୁଙ୍କ ସେବା କରି କେତେ ଆନନ୍ଦ?
ବହୁତ ଆନନ୍ଦ, ବହୁତ ଆନନ୍ଦ। ପ୍ରଭୁ ଏମିତି ମାନେ ମୋତେ ଏମିତି ଆଶୀର୍ବାଦ କରିବେ ବୋଲି ମୁଁ ଜାଣିନି।